ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କିଛି ଗୋଟିଏ ଦିବ୍ୟ ଚିନ୍ତନ ସହ ଦିନର ଆରମ୍ଭ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ରହିବ ଏବଂ ବହୁତ ବଢ଼ିଆ ଭାବରେ କଟିବ। ପ୍ରଥମେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜିର ପଞ୍ଜିକା ରହିଛନ୍ତି 13/8/2018, ସୋମବାର, ଶ୍ରାବଣ ମାସ। ଆଜି ହେଉଛି ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ପାଳି ଏବଂ ଶ୍ରାବଣ ମାସର 22 ଦିନ ଭୋଗ ହେଉଛନ୍ତି। ଶୁକ୍ଳପକ୍ଷ। ଆଜିର ସୂର୍ଯ୍ୟୋଦୟ 5ଟା 26ରୁ ଆରମ୍ଭ ହୋଇଛନ୍ତି, ସୂର୍ଯ୍ୟାସ୍ତ ହେବେ 6ଟା 15 ମିନିଟ୍ରେ। ଶୁଭ ସମୟ ଆଜିର ଆରମ୍ଭ ହେଉଛନ୍ତି 10ଟା 35ରୁ ଏବଂ ସରିବେ 1ଟା 7ରେ। ଆଜିର ରାହୁକାଳ 7ଟା 5ରୁ 8ଟା 40 ଭିତରେ। ତ ଏହି ସମୟରେ ଆପଣମାନେ କୌଣସି ପ୍ରକାର ଭଲ କାମ ନ କରିବା ଆପଣଙ୍କ ପାଇଁ ଦରକାର। ଏବଂ ଆଜି ଆସନ୍ତାକାଲି ଯେଉଁମାନଙ୍କର ଘାତଚନ୍ଦ୍ର ଥିଲା, ଆଜି ମଧ୍ୟ ସେମାନଙ୍କର ଘାତଚନ୍ଦ୍ର ରହିବେ କର୍କଟ ଏବଂ ମକର ରାଶି ପାଇଁ। ଏବେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ କଟିବ। ଆଜି ଦୁଇଟି କଥା ଆପଣ ଲକ୍ଷ୍ୟ କରିବେ। ଗୋଟିଏ କଥା ହେଲା, ପାରିବାରିକ ଜୀବନରେ ଯଦି କିଛି ବିବାଦ ଥିଲା, ସେ ବିବାଦ ଆଜି ତୁଟିଯିବ। ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବ। ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ଧରନ୍ତୁ ପଲିଟିକ୍ସ ଥିଲା କିମ୍ବା କୌଣସି କଳା ଦୁନିଆ ସହିତ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆଜି ସମ୍ମାନିତ କରାଯିବ। ଏବଂ ସବୁଠୁ ଆଉ ଗୋଟିଏ ବଢ଼ିଆ ଦିଗ ଦେଖାଯାଉଛି, ଯେଉଁମାନେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ପାର୍ଟନର ସେମାନଙ୍କୁ ଆଜି ବହୁତ ଭଲ ସାହାଯ୍ୟ କରିବେ। ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ, ଅଧିକ ଇନକମ୍ ରହିବ, ଖର୍ଚ୍ଚ କମ୍ ରହିବ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଦେଖାଯିବ। ପରିବାରରେ କେହି ଜଣେ ବ୍ୟକ୍ତି ଦୀର୍ଘ ଦିନ ହେଲା ଶାରୀରିକ ଅସୁସ୍ଥ ଥିଲା, ତାଙ୍କର ଆଜି ସୁସ୍ଥତା ଆପଣ ଦେଖିପାରନ୍ତି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର। ଆପଣ ଯେତିକି ଦିନଟିକୁ ଭଲରେ କାଟିବେ, ଆପଣ ଟୋଟାଲ ପରିବାର ମଧ୍ୟ ତାର ପ୍ରଭାବ ପାଇବେ। ବିଶେଷ କରି ପୁତ୍ର ସୁଖର କଥା ଦେଖାଯାଉଛି ଆଜିର ଦିନରେ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଆଜିର ଦିନରେ ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି, କିଛି ନୂଆ ପଦକ୍ଷେପ ହାତକୁ ନେଇପାରନ୍ତି। ବିଶେଷ ଭାବରେ ଯେଉଁମାନେ ସ୍କୁଲ ପଢ଼ିବା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଜି ବିଶେଷ ଭାବରେ ପାଠପଢ଼ାରେ ମନୋଯୋଗ କରିବେ। ଏବଂ ଆଜିର ଦିନରେ ବିଦେଶ ଯାତ୍ରାର ଯୋଗ ଗୋଟିଏ ଦେଖାଯାଉଛି, ଯାନବାହନ ଖରିଦ କରିବାର ଯୋଗ ଦେଖାଯାଉଛି, ନୂତନ ଭୂମି ପ୍ରାପ୍ତିର ଯୋଗ ଦେଖାଯାଉଛି, କାହା ସହିତ ମଧୁର ସମ୍ପର୍କ ତିଆରି ହେଇଯାଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବଢ଼ିଆ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ ଆପଣଙ୍କର କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ଆଜିର ଦିନରେ ନାହିଁ। ନିଜର ବନ୍ଧୁ ବାନ୍ଧବ ଏବଂ ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ପାଇବେ। ଅନମ୍ୟାରିଡ୍ କାପୁଲ, ଅନମ୍ୟାରିଡ୍ ପର୍ସନ୍ ବା ଯିଏ ଅନମ୍ୟାରିଡ୍ ଅଛନ୍ତି, ସେ ଆଜିର ଦିନରେ ନୂଆ ସାଥୀ ପାଇବାର ଅବସର ମଧ୍ୟ ପାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଅଧିପତି ବୁଧ ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି। ସବୁ କଥା ଠିକ୍ଠାକ୍ ଥାଇ ଅଳ୍ପ ଟିକେକରେ ପ୍ରତିଟି କାମ ଆପଣଙ୍କର ଆଜିର ଦିନରେ ଅଟକିବ। ଗୋଟେ ପ୍ରେସର ଭିତରେ ଆଜି ଆପଣ ରହିପାରନ୍ତି, କେହି ଆପଣଙ୍କୁ ଗୋଟେ ପ୍ରେସରାଇଜ୍ କରିପାରନ୍ତି। ଇଚ୍ଛା ନଥାଇ କିଛି କାର୍ଯ୍ୟ ଆପଣଙ୍କ ଦ୍ୱାରା କରାଯାଇପାରେ। ପରିବାରରେ ଆପଣ କିଛି ନ କହି ମଧ୍ୟ ଦୋଷୀ ହେଇପାରନ୍ତି। ତେଣୁ ଦିନଟିକୁ ଜଗିକିରି କାଟିବା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଦୁଇଟି ଦିଗ ଆପଣଙ୍କ ପାଇଁ ଭଲ ରହିବ। ଗୋଟେ ହେଲା ଅର୍ଥପ୍ରାପ୍ତିର ଦିଗ, ଯେଉଁଟା ସୁନ୍ଦର ଭାବରେ ଦେଖାଯାଉଛନ୍ତି, ବିଜନେସରେ ଲାଭର କଥା ଦେଖାଯାଉଛି। ଅନ୍ୟ ଦିଗଟି ହେଲା, ଆପଣ ଯଦି କୌଣସି ଜାଗାକୁ କର୍ମପ୍ରାପ୍ତି ପାଇଁ ଯାଉଛନ୍ତି, କିଛି କାମ ହାସଲ କରିବା ପାଇଁ ଯାଉଛନ୍ତି, କାହାକୁ ମାନେ ଯେଉଁଟା କହନ୍ତି ବଶୀଭୂତ କରିବା ପାଇଁ ଯାଉଛନ୍ତି, ତେବେ ସେଇଥିରେ ଆପଣ ସଫଳ ହେବେ। ଅର୍ଥାତ୍ ଆପଣଙ୍କ ଆଜି ବାକ୍ପଟୁତା ଈଶ୍ୱର ପ୍ରଦାନ କରିବେ। କଥା କହିବାର ଶୈଳୀରେ ଆପଣଙ୍କର ପରିବର୍ତ୍ତନ ଘଟିବ। ଆପଣ ସୁନ୍ଦର ଭାବରେ ବାର୍ତ୍ତାଳାପ କରି ଅନ୍ୟର ମନ କିଣିପାରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଶୁଭଙ୍କର କହିପାରିବା ଆମେ, କାରଣ ଦୁଇଟି ଦିଗ ଆପଣଙ୍କ ପାଇଁ ସାମ୍ନାକୁ ଆସୁଛି। ଗୋଟିଏ ହେଲା ଆପଣଙ୍କର ବସ୍ ବା ଯିଏ ଆପଣଙ୍କର ମାଲିକ ଥିବେ, ସିଏ ଆପଣଙ୍କୁ ଆଜି ଭଲ ଦୃଷ୍ଟିରେ ଦେଖିବେ। ତଳ ଯିଏ ଆପଣଙ୍କ ତଳେ କାମ କରୁଥିବେ କର୍ମଚାରୀ, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। କିନ୍ତୁ ଆଜି ଆପଣ ଟିକେ ଦୋଦୁଲ୍ୟମାନ ପରିସ୍ଥିତିରେ ରହିପାରନ୍ତି, ଅର୍ଥାତ୍ କିଛି କାମ ଆପଣଙ୍କୁ ଏମିତି କରିବାକୁ ପଡ଼ିବ ଯେଉଁଥିପାଇଁ ଆପଣଙ୍କର ଇଚ୍ଛା ନଥିବ। ଏବଂ ଆଉ ଗୋଟିଏ କଥା ମୁଁ ବାରମ୍ବାର କହିଛି, ବର୍ତ୍ତମାନ କର୍କଟ ରାଶି ପାଇଁ ସମୟ ଏତେ ଭଲ ନୁହନ୍ତି। ଆଜି ମଧ୍ୟ ସେଇ କଥା କହିବି। ଆପଣ ଜନ୍ତୁ, ଲମ୍ବ ଜନ୍ତୁ ହୁଅନ୍ତୁ, ଲମ୍ବା ଜୀବ ସାପ ହେଲେ କିମ୍ବା କୁକୁର ହେଲେ, ଏମାନଙ୍କଠୁ ଦୂରେଇକି ରହିବା ଭଲ। କାରଣ ରାହୁ, ବୁଧ, ରବି ଏକତ୍ର ଯେହେତୁ ଅବସ୍ଥାନ କରୁଛନ୍ତି, ଏ ସମୟରେ ସେସବୁ କଥା ଥାଏ ଏବଂ ପାଣି ପ୍ରତି ମଧ୍ୟ ବିପଦ ଥାଏ। ସେଥିରୁ ଟିକେ ଆପଣ ଦୂରେଇକି ରହିବା ଦରକାର। ଥଣ୍ଡା ଜାତୀୟ ଜିନିଷ ଯେତେ କମ୍ ଖାଇବେ ଆପଣଙ୍କ ପାଇଁ ଭଲ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ଭଲ ହେଲେ ମଧ୍ୟ ପିତୃ କଷ୍ଟଟା ଆଜି ମଧ୍ୟ ଦେଖାଦେବ, ପିତୃରିଷ୍ଟ ଆଜି ମଧ୍ୟ ଦେଖାଦେବ ଆପଣଙ୍କ ପାଇଁ। ପାରିବାରିକ ଜୀବନରେ ହସ ଖୁସି ଦେଖାଦେଲେ ମଧ୍ୟ ବାହାରର କିଛି ଲୋକ ଆପଣଙ୍କ ଅଶାନ୍ତିର କାରଣ ହେଇପାରନ୍ତି। ନୂଆ ସମ୍ପର୍କ ତିଆରି ହେଇପାରେ, ଯେଉଁଥିପାଇଁ ପୁରୁଣା ସମ୍ପର୍କ ବାଧାପ୍ରାପ୍ତ ହେଇପାରେ। ନିଜ ଲୋକ ଦୂରେଇ ଗଲାବେଳେ ଅଜଣା ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଅର୍ଥାତ୍ ଦୁଇଟି ଦିଗ, ଗୋଟିଏ ପଟେ ନେଗେଟିଭ୍ ଆଉ ଗୋଟିଏ ପଟେ ପଜିଟିଭ୍, ଦୁଇଟି ଦିଗ ଆଜି ଆପଣଙ୍କର ସାମ୍ନାକୁ ଆସିବ। ଗୋଟିଏ ଛୋଟିଆ କାମ ଆପଣ କରିବେ, ଆଜିର ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବେ ନାହିଁ। ଈଶ୍ୱରଙ୍କ ଦୟାରୁ ଯାହା ହେବ ତାକୁ ଆପଣ ଗ୍ରହଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜିର ଦିନରେ ଯଦି ଗ୍ରହଣ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ, କାରଣ ମାନସିକ ସ୍ଥିତି ଚନ୍ଦ୍ରମା ଯେହେତୁ ଲଗ୍ନରେ ଥିଲେ ମଧ୍ୟ ବୁଧ ରବି ଏକତ୍ର ଆପଣଙ୍କ ପାଇଁ ଟିକେ ଖରାପ ରହିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ ଟିକେ ସତର୍କ ରହିବେ। କୌଣସି ଜାଗାକୁ ଆପଣ ଆଜି ଯିବାକୁ ପଡ଼ିପାରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ। ସେ କାର୍ଯ୍ୟ ଆପଣଙ୍କର ସଫଳ ହେବା ସମୟରେ ହିଁ କୌଣସି ଏକ ବ୍ୟକ୍ତିର ହସ୍ତକ୍ଷେପରେ ତାହା ବିଫଳ ହୋଇଯାଇପାରେ। ପରିଷ୍କାର କହିବାକୁ ଗଲେ ଶୁକ୍ର ଲଗ୍ନରେ ଅବସ୍ଥାନ କରୁଛନ୍ତି ଆପଣଙ୍କର ଏବଂ କୌଣସି ଏକ ମହିଳା ବନ୍ଧୁ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆଖିରେ ଯନ୍ତ୍ରଣା ହେଇପାରେ। ଆଜିର ଦିନରେ ଆପଣ ଟିକେ ସତର୍କ ରହିବେ। ଆଉ ଗୋଟିଏ ଦିଗ ହେଲା, ଆପଣ ଆଜିର ଦିନରେ କୌଣସି ଆର୍ଥିକ ଦେଣନେଣ କାରବାର କରିବେ ନାହିଁ। କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଅଛି, ସେଠୁ ପ୍ରାପ୍ତି କରିବା ପାଇଁ ଆପଣ ମୋଟେ ଭାବିବେ ନାହିଁ, କାରଣ ଆଜିର ଦିନରେ ଆପଣ ଯାହା ବି ଇନଭେଷ୍ଟମେଣ୍ଟ କରିବେ ତାକୁ ଫେରି ପାଇବା ଆପଣଙ୍କ ପାଇଁ କାଠିକର ପାଠ ହେବ। ଆଜିର ଦିନରେ ନୋ ଇନଭେଷ୍ଟମେଣ୍ଟ ଏବଂ ଆଜିର ଦିନରେ ଆପଣ ଲାଭର ଆଶା କରିବେନି, କାରଣ ଖର୍ଚ୍ଚ ବହୁତ ହେବ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବିଦ୍ୟା ପ୍ରାପ୍ତିର ଦିଗ, ଜ୍ଞାନ ପ୍ରାପ୍ତିର ଦିଗ, ଏ ଦୁଇଟି ଦିଗ ଆପଣଙ୍କ ପାଇଁ ବହୁତ ଭଲ ଥିଲାବେଳେ ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଦିଗ ଯେତିକି ସରଳ ଆପଣଙ୍କୁ ଲାଗିବ ସେତିକି ସରଳ ନୁହେଁ। ସବୁଦିନ ଆପଣ ଭାବିବେ ଯେ ମୁଁ ଯାହା ଆଶା କରୁଥିଲି ପାଇସାରିଛି, କିନ୍ତୁ ସେ ଆଶା ଶେଷ ମୁହୂର୍ତ୍ତରେ ବଦଳିଯିବ ନିରାଶାରେ, କାରଣ ଶୁକ୍ର ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି ଏବଂ ଚନ୍ଦ୍ରମା ଆପଣଙ୍କର ଏକାଦଶରେ ଅବସ୍ଥାନ କଲେ ମଧ୍ୟ ଆଶା ନିରାଶାରେ ବଦଳେଇବ ଶୁକ୍ର। ତେଣୁକରି ଆପଣ ଆଜିର ଦିନରେ ଯେତେ, ଯେହେତୁ ଏକାଦଶ ଚନ୍ଦ୍ର ଅଛନ୍ତି, ଆଜିର ଦିନରେ ଅର୍ଥପ୍ରାପ୍ତି ପାଇଁ ଯେତେ ପ୍ରୟାସ କରିବା କଥା ଆଜିର ଦିନରେ କରନ୍ତୁ, ନିଶ୍ଚିତ ଭାବରେ ଅର୍ଥପ୍ରାପ୍ତିର ସମ୍ଭାବନା ଦେଖାଯାଉଛି। ଏବଂ ଆଉ ଗୋଟେ ଛୋଟିଆ କାମ ଆଜିର ଦିନରେ, ଆଜି ଯଦି ଆପଣ ଲକ୍ଜରିୟସ୍ ଆଇଟମ୍ ଯେଉଁଟା କସ୍ମେଟିକ୍ସ ଆଇଟମ୍ ଯଦି ତାର ବିଜନେସ୍ କରୁଛନ୍ତି, ସେଥିରେ ଆପଣ ସଫଳ ହେବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛନ୍ତି, କିନ୍ତୁ ଭଲ ସମୟ ରହିଥିଲେ ମଧ୍ୟ, ଦଶମସ୍ଥ ଚନ୍ଦ୍ର ରହିଥିଲେ ମଧ୍ୟ କେତୁ ଆଉ ମଙ୍ଗଳ ଏ ଦୁଇଟି ଯାକ ଆପଣଙ୍କର ଅଷ୍ଟମରେ ଅବସ୍ଥାନ, ମକର ରାଶିରେ ଅବସ୍ଥାନ କରୁଛନ୍ତି ଦଶମରେ। କର୍ମକ୍ଷେତ୍ରରେ ଶତ୍ରୁ ତିଆରି ହେବେ। ପାର୍ଟନରସିପ୍ ବିଜନେସରେ ପରସ୍ପର ପରସ୍ପର ଭିତରେ ଝଗଡ଼ା ଲାଗିବ। ଯେଉଁମାନେ ଆପଣଙ୍କ ସହିତ କାମ କରୁଥିବେ, ଆପଣ ଯାହାକୁ କାମରେ ରଖିଥିବେ ଆପଣଙ୍କ କର୍ମସଂସ୍ଥାନରେ, ସେମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ। ତେଣୁକରି ଦେଖି ପରଖି ଆପଣ ଆଜିର ଦିନରେ କର୍ମକ୍ଷେତ୍ରଟିକୁ ଆପଣ ସଜାଡ଼ିବା ଦରକାର, କାରଣ କର୍ମକ୍ଷେତ୍ରରେ ଅଶାନ୍ତି ଆଉ ଅସନ୍ତୋଷ ଆଜିର ଦିନରେ ଦେଖାଯାଉଛନ୍ତି, ଆଉ ତାକୁ ନେଇକି ଆପଣ ଗୋଟିଏ ମାନସିକ ଶାନ୍ତି ଭିତରେ ରହିବା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନରେ କର୍ମକ୍ଷେତ୍ରରେ ଆପଣ ଫୋକସ୍ କରନ୍ତୁ, ଶାରୀରିକ ସ୍ୱାସ୍ଥ୍ୟତା ସୁସ୍ଥତା ଆପଣଙ୍କର ରହିବ, ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଜନ୍ମଶନି ହେଲେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ପରିବାରର ଲୋକ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ସମ୍ପୂର୍ଣ୍ଣ ପରିବାର ସହିତ ଆପଣ କୌଣସି ଏକ ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ବିଦେଶ ଯାତ୍ରାର ଗୋଟେ ଛୋଟିଆ ସୁଯୋଗ ଆପଣଙ୍କୁ ଆଜିର ଦିନରେ ମିଳିପାରେ। ନୂତନ ସମ୍ପର୍କର ସୂତ୍ରପାତ ହେଇପାରେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଆପଣଙ୍କର ବହୁତ ବଢ଼ିଆ ଭାବରେ କଟିବ। ଆଜି ଦିନଟିକୁ ଆପଣ ଯେକୌଣସି କାର୍ଯ୍ୟରେ ୟୁଟିଲାଇଜେସନ୍ କରିବେ, ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ। ସାମାନ୍ୟ ଜଏଣ୍ଟ ପେନ୍ ଏବଂ ଦେଖାଦେଇପାରେ ଏବଂ ମସ୍ତିଷ୍କରେ ଯନ୍ତ୍ରଣା ଦେଖାଦେଇପାରେ। ସେଇଥିରୁ ଆପଣ ଟିକେ ସତର୍କ ରହିବା ଦରକାର, ବିରତ ରହିବା ଦରକାର ବା ଯାହା ଖାଦ୍ୟ ରହିଛନ୍ତି ଥଣ୍ଡା ଜାତୀୟ ଖାଦ୍ୟ ତାକୁ ଆଭଏଡ଼ କରିବା ଦରକାର ଏବଂ ଆଜିର ଦିନରେ ନନଭେଜ୍ ବା ଯେଉଁଟା କହନ୍ତି ଆମିଷ ଦ୍ରବ୍ୟ ସେବନ ଆପଣଙ୍କ ପାଇଁ ନିଷେଧ ରହିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆଜି ମଧ୍ୟ ଆପଣ ବାକ୍ସଂଯମ ଆଚରଣ କରିବେ। ଭାତୃବିବାଦର ଦିନ ଆଜି ମଧ୍ୟ ରହୁଛନ୍ତି। କୌଣସି ବିବାଦୀୟ କାର୍ଯ୍ୟରେ ଆପଣ କେବେ ବି ଆଜିର ଦିନରେ ମନ ବଳେଇବେ ନାହିଁ। କୌଣସି ବିବାଦୀୟ କାର୍ଯ୍ୟରେ ଆପଣ ଆଜି ତୁଟେଇବାକୁ ମୋଟେ ଚେଷ୍ଟା କରିବେ ନାହିଁ, କାରଣ କାର୍ଯ୍ୟଟି ଅତି ବିଗିଡ଼ିଯିବ। ଆଜିର ଦିନରେ କିଛି ନୂଆ ବିବାଦ ତିଆରି ହେବ। ବିବାଦୀୟ କାର୍ଯ୍ୟରେ ମନ ବଳେଇବେ ନାହିଁ ବା ଭାଇଙ୍କ ସହିତ ଯଦି ଯୁକ୍ତିତର୍କ ହେଉଛି ତେବେ ସେ କଥାକୁ ଅଧାରୁ ଆପଣ ଆଭଏଡ଼ କରି ପଳେଇବେ, ତାଙ୍କ ସହିତ ଏତେ ବେଶୀ କଥା ଲମ୍ବେଇବେ ନାହିଁ। ଆଜିର ଦିନରେ ଆଜି ବାକ୍ସଂଯମ ଆପଣଙ୍କ ପାଇଁ ବିଶେଷ ଭାବରେ ଗୋଟେ ଛୋଟିଆ ବ୍ରତ ରହିବା ଦରକାର। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ କରିବେ, ଆଜିର ଦିନରେ ଆପଣ ଗାଡ଼ି ବା ଯାନବାହନ ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ମଙ୍ଗଳ ଆଜି ଆପଣଙ୍କର ଭଲ ସ୍ଥିତିରେ ନାହାନ୍ତି। ଆର୍ଥିକ ଦିଗଟି ଆପଣଙ୍କର ଆଜି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆଜିର ଦିନରେ ରହିଛି। ସାମାଜିକ କ୍ଷେତ୍ରରେ ମଧ୍ୟ କିଛି ବ୍ୟକ୍ତି ଆପଣଙ୍କର ବିରୋଧାଚରଣ କରିପାରନ୍ତି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଅତ୍ୟନ୍ତ ଭଲ ଆପଣଙ୍କ ପାଇଁ, କିନ୍ତୁ ପତ୍ନୀଙ୍କର ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ ଆଜିର ଦିନରେ ଆପଣଙ୍କ ମାନସିକ ଆଘାତ, ମାନସିକ ଶାନ୍ତି ଦେଇପାରେ। କିନ୍ତୁ ଯେହେତୁ ଆଜି ଆପଣଙ୍କର ଦିନଟି ଗୋଟିଏ ଭଲ ସ୍ଥିତିରେ ଦେଖାଯାଉଛି, କେତୋଟି ଦିଗ ଆପଣଙ୍କ ପାଇଁ ଲାଭବାନ ରହିବ। ଗୋଟିଏ ହେଲା ଅର୍ଥ ଆର୍ଥିକ ଦିଗ, ଯେଉଁଥିରେ ଆପଣ ଯେଉଁପଟେ ବି ଆଶା କରିବେ ସେ ଦିଗରୁ ଆପଣ ଧନ ପାଇବେ। ଆଉ ଗୋଟିଏ ଦିଗ ହେଲା ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ବା ଅବିବାହିତ ଅଛନ୍ତି, ସେମାନେ ଯଦି ଆଜିର ଦିନରେ କିଛି ଜୀବନସାଥୀ ଖୋଜୁଛନ୍ତି, ସେ କିମ୍ବା ତାଙ୍କ ଅଭିଭାବକ, ସେଇଥିରେ ସେମାନେ ସଫଳ ହେବେ ଆଜିର ଦିନରେ। ଆଉ ଗୋଟିଏ ଦିଗ ହେଲା ଯେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ନୂଆ କର୍ମ ସନ୍ତାନ ପାଇଁ ଖୋଜୁଛନ୍ତି, ଆଜିର ଦିନରେ ନୂଆ ଆଶା ଭରସା ରାହା ତିଆରି ହେବାର ସମ୍ଭାବନା ରହିଛନ୍ତି। କିନ୍ତୁ ଶାରୀରିକ କଷ୍ଟ, ପତ୍ନୀଙ୍କର ଶାରୀରିକ କଷ୍ଟ ବା ଜୀବନସାଥୀଙ୍କ ଶାରୀରିକ କଷ୍ଟ ଆପଣଙ୍କୁ ବାଧା ଦେଇପାରେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କଲେ ମଧ୍ୟ ଦିନଟି ଭଲରେ ଆପଣଙ୍କ ପାଇଁ କଟିବ। କିଛି ଗୃହ ଶତ୍ରୁ ବା ନିଜ ଲୋକ କିଛି ଶତ୍ରୁତା ଆଚରଣ କରିବେ, କିଛି ମାନସିକ ଅଶାନ୍ତି ଭିତରେ ଆପଣ ରହିବେ। ଅର୍ଥ ଚିନ୍ତା ଆପଣଙ୍କୁ ଘାରିବ। ପଇସା ଯେତିକି ଥିବ ଧୀରେ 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 ଖର୍ଚ୍ଚ ହେଇ ଚାଲିଲେ, ତେଣୁକରି ଚିନ୍ତା ଆପଣଙ୍କର ବଢ଼ିବ। କୌଣସି ଜାଗାରୁ ଅର୍ଥ ପ୍ରାପ୍ତିର ସମ୍ଭାବନା ଆପଣଙ୍କୁ ଦେଖାଯିବ ନାହିଁ। ତେଣୁକରି ଆପଣ ଆଜିର ଦିନଟିକୁ ଆର୍ଥିକ ଦିଗରେ ଲଗାନ୍ତୁ, ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। ଅଧିକ ସମୟ ନିଜ ପରିବାର ସହିତ, ପରିବାରକ ବ୍ୟକ୍ତି ସହିତ ଚଳନ୍ତୁ, ବିତାନ୍ତୁ। ଏବଂ ସବୁଠୁ ଭଲ ହେବ ଆଜିର ଦିନରେ ଯଦି ଆପଣ କିଛି ଧାର୍ମିକ ଅନୁଷ୍ଠାନକୁ ଯାତ୍ରା କରୁଛନ୍ତି ବା ଧର୍ମସ୍ଥାନକୁ ଯାତ୍ରା କରୁଛନ୍ତି, ଅଯଥାରେ କାହା ସହିତ କଥା ହୁଅନ୍ତୁ ନାହିଁ, ମିଶନ୍ତୁ ନାହିଁ, ନୂଆ ସମ୍ପର୍କ ତିଆରି କରିବାକୁ ଆଜି ମୋଟେ ବି ଚେଷ୍ଟା କରନ୍ତୁ ନାହିଁ। ଆଜି ଦିନଟି ମୋଟେ ଭଲ ନୁହେଁ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି ଯେ ଆଜିର ଦିନରେ ଯଦି ଆପଣ କୌଣସି ଗରିବ ବ୍ୟକ୍ତିକୁ କିଛି ବି ପାତ୍ର, ସେ କଂସାର ପାତ୍ର ହେଇପାରେ, ପିତ୍ତଳର ପାତ୍ର ହେଇପାରେ କିମ୍ବା ଷ୍ଟିଲର ବାସନ ବି ହେଇପାରେ, ଯଦି ଦାନ କରୁଛନ୍ତି ସେଇ କଥାଟି ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଜନକ ରହିବ ଏବଂ ଆଜିର ଦିନରେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ପ୍ରାପ୍ତ ହେବ। ଯଦି ଆଜିର ଦିନରେ ଆପଣ କୌଣସି ଗରିବ ବ୍ୟକ୍ତିକୁ କୌଣସି ଏକ ପାତ୍ରର ଦାନ କରୁଛନ୍ତି, କାରଣ ଈଶ୍ୱରଙ୍କ ଇଚ୍ଛା ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ପାତ୍ର ଦାନ କରିବାର ଅର୍ଥ ଆପଣଙ୍କ ଗ୍ରହ ବା ଆପଣଙ୍କର ଯେଉଁ ଜାତକରେ ଯେଉଁ ଜାଗାଟି ଖାଲି ଅଛି ତାକୁ ପୂର୍ଣ୍ଣ କରିଦେବା। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆସନ୍ତାକାଲି।